ଏ ବା, ଇଏ ଲୋକଟା ଏମିତି କଣ କହୁଛି? ତୁ କିଛି କହୁନୁ କାହିଁକି?
କଣ ଆଉ କହିବି? ତାରାପୁର ଆକାଶକୁ କଳା ବାଦଲଟା ଛାଇ ଯାଇଛି। ଛାତି ଥରେ ବତାସଟା ମୋ ଆଦର୍ଶର ଛାତକୁ ଉଡ଼େଇ ନେଇଛି। ଏଇ ଜଗନ୍ନାଥ ଦାସ ଦରାଣ୍ଡି ଦରାଣ୍ଡି ଖୋଜୁଛି, ତା ଶିକ୍ଷା ଦାନରେ କୋଉଠି ଭୁଲ ରହିଗଲା।
ଏ ବା, ତୁ ଏମିତି କଣ କହୁଛୁ?
ଏ ଯାଅ, ଛଳନା କରନା। ତୁ ମୋ ଆଦର୍ଶକୁ ମାଟିରେ ମିଶେଇ ଦେଇଛୁ, ତୁ ମୋ ବିଶ୍ୱାସ ବିଷ ଦେଇଛୁ। ମୋ ସରଳତା ଭିତରେ ଏତେ କୁଟିଳତା ଭରି ରହିଥିଲା, ମୁଁ ଜାଣିନଥିଲି।
ଏ ବା, ମୁଁ କି ଭୁଲ କରିଛି? ତୁ ମୋ ଉପରେ ରାଗୁଛୁ କାହିଁକି?
କାହିଁକି ରାଗୁଛି? ଏ ସ୍ନେହ ମମତା ଦେବାରେ କେବେ ଊଣା କରିଥିଲି? ଜ୍ଞାନ ଦେବାରେ ଘୃଣା କରିଥିଲି? ଶିକ୍ଷା ଦେବାରେ କେବେ ଅବହେଳା କରିଥିଲି? କାହିଁକି ତୁ ମତେ ଏତେ ବଡ ଶାସ୍ତି ଦେଲୁ? ମୋ ବିଶ୍ୱାସରେ ବିଷ ଦେଇ ନିଜ ଇଚ୍ଛାରେ ବାହା ହେଇ ଝିଅ ଧରି ଚାଲି
ମୋର କିଛି ଭୁଲ ନାହିଁ।
ନା, ଭୁଲ ତୋର ନୁହଁ, ଭୁଲ ହଉଛି ମୋର। ମୋର ପ୍ରଥମ ଭୁଲ ହଉଛି ତତେ ଅନ୍ଧ ଭାବରେ ବିଶ୍ୱାସ କରିବା, ଆଉ ଦ୍ୱିତୀୟ ଭୁଲ ହଉଛି ତତେ ଘୃଣା ନ କରି ଭଲ ପାଇବା।
ଏ ବା, ତୁ ମୋ କଥା ଟିକେ ଶୁଣ।
କଣ ଆଉ ଶୁଣେଇବୁ? ସେଦିନ ବେଶ ତୋର ସେଇ ଦରଦୀ କଥାରେ ପଡି ମୁଁ ତତେ ଘରକୁ ନେଇ ଆସିଥିଲି। ପିଲାମାନେ ତତେ ଚାକର ଭଳି ବ୍ୟବହାର କରୁଥିଲା ବେଳେ ମୋ ଛାତିଟା ଚିରି ହେଇଯାଏ। ଆଉ କୋଉଠି ଭୁଲ ରହିଗଲା ମୋ ଭଲ ପାଇବାରେ? ମୋ ଭଲ ପାଇବାରେ କୋଉଠି ଭୁଲ ରହିଗଲା? ତତେ ଶାସନ ଦରକାର, ତତେ ଶାସନ ଦରକାର।
ମୋ କଥା ଟିକେ ଶୁଣ।
ଜଗନ୍ନାଥ ଦାସ ଏବେ ବି ହାତରେ ବେତ ଧରିବାର କ୍ଷମତା ରଖିଛି।
ତୋ କଥା ଶୁଣ, ମୁଁ କିଛି ଭୁଲ କରିନି। ଦେଖିଲା ଅଜା ଅଜା କହୁଛି, କଣ କରିବୁ? ମୋ କଥା ଟିକେ ଶୁଣ। ମୁଁ କଣ କହୁଛି?
ଆପଣ ଏତେ ଶାସ୍ତି କାହିଁକି
ଅଜା ଅଜା କହୁଛୁ? ତୁ କିଏ ବେ? ମୋ ବାର ବେତ ଧରି ପକେଇବୁ? ସେ ମୋ ବା। ସେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଜମା ପ୍ରତିବାଦ କରିବିନି, କାହିଁକି ନା ସିଏ ପରା ମୋ ବା। ତୋର ଏତେ ସାହସ, ମୋ ବାର ବେତ ଧରି ପକଉଛୁ? ଏ ବା, ମୁଁ କିଛି ଭୁଲ କରିନି ତ, କିଛି ଭୁଲ କରିନି।
ପୁଣି ମିଛ। ଆଖିରେ ଦେଖି ସାରିଲା ପରେ ପୁଣି ମିଛ।
ଆଖିରେ ଦେଖିବା, କାନରେ ଶୁଣିବା କଥା ବେଳେ ବେଳେ ଭୁଲ ହେଇଯାଏ ବାବୁ। ମୁଁ ସତ କହୁଛି ବାବୁ, ଏ ବାବୁକୁ ମୁଁ ଚିହ୍ନିନି କି ଜାଣିନି।
ଏ ମା, ମୁଁ ପା ତୋରି ମାଧିଆ। ତ ବର୍ଣ୍ଣବୋଧର ଆଦର୍ଶକୁ ମୁଁ କଣ ଭୁଲି ପାରିବି ନା ମା? ବର୍ଣ୍ଣବୋଧରେ ପୁରା ଲେଖା ଅଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ କଣ ଏକଥାକୁ ଭୁଲି ପାରିବି ନା ମା?
ଗୋଟେ ପୁଅକୁ ମୁଁ ଜୀବନ ଦେଇ ଭଲ ପାଉଥିଲି, ତାରି କଥାରେ ପଡି ମନ୍ଦିରରେ ବାହାରି ଚାଲି ଆସିଲି। ହେଲେ ବାବୁ, ମୁଁ ଜାଣିନଥିଲି ଯାହା ହାତରେ ମୁଁ ସିନ୍ଦୁର ପିନ୍ଧିଲି, ସିନ୍ଦୁର ତା ପାଇଁ ଥିଲା ଦରବ। ଆଉ ଯାହାକୁ ମୁଁ ଶାଳଗ୍ରାମ କରି ପୂଜା କରିଥିଲି, ସେ ଶାଳଗ୍ରାମ ନଥିଲା ବାବୁ, ଥିଲା ତୁଚ୍ଛ ପଥର। କେଇଟା ଟଙ୍କା ଲୋଭରେ ସେ ମତେ ରଙ୍ଗ କୋଠରେ ବିକିଦେଲା। ବହୁ କଷ୍ଟରେ ଉଦ୍ଧାର ପାଇଁ ମୁଁ ଟ୍ରେନ ଲାଇନକି ଯାଉଥିଲି ଆତ୍ମହତ୍ୟା କରିବା ପାଇଁ। ହେ ବାବୁ, ମତେ ବହୁ ବୁଝାଶୁଣା କରି ସେ ଆପଣଙ୍କ ପାଖକୁ ନେଇ ଆସିଲେ।
ଏ ମା, ନିଆସି ଝିଅଟା, ତୁ ତାକୁ ଆଶା ନଦେଲେ ସେ କୁଆଡେ ଯିବ କହିଲୁ?
ମାଧିଆ, ମାଧିଆରେ, ନ ଜାଣି ନ ଶୁଣି ମୁଁ ତତେ ଏତେ ବାଡେଇଲି, ତୁ ମୋ ଉପରେ ଅଭିମାନ କରିବୁନି?
ମାଲୋ, ବର୍ଣ୍ଣବୋଧରେ ପୁରା ଲେଖା ଅଛି, ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ତୁ ପରା ମୋ ଦେବତା।
ମାଧିଆରେ, ବର୍ଣ୍ଣବୋଧର ନୀତିବାଣୀ ସବୁ ମନେ ରଖିଛୁ। ସେଇ ବର୍ଣ୍ଣବୋଧ ପଢି ତୁ ମଣିଷ ହେଇଗଲୁ। ହେଲେ ତୁ ଯାହାକୁ ପେଟରୁ କାଟି କଲେଜରେ ପାଠ ପଢାଉଥିଲୁ, ସେମାନେ ସବୁ ଅମଣିଷ ହେଇଗଲେ ରେ। ଏ ଜଗନ୍ନାଥ ଦାସ ଆଦର୍ଶ ବର୍ଣ୍ଣବୋଧର ପ୍ରତ୍ୟେକଟି ପୃଷ୍ଠାକୁ ସେମାନେ ଛିଡ଼ିକି ଫୋପାଡ଼ି ଦେଲେ।
ଏ ବା, ତୁ କାହିଁକି ମନ
ବାବୁ।
ଏଇ ତ ବାବୁ। ତୁ କୁଆଡେ ଯିବୁ? ତୁ ଏ ଘରୁ କୁଆଡେ ଯିବୁନୁ। ନାଚୁ ବାବୁ, ସେ ଯୋଉ ବଡ ବାବୁ ନୁହଁ, ସେ ଜମାରୁ ଭଲ ନୁହଁ। ସେ ପୁରା ମତେ ଖାଲି କଥା କଥାରେ ମାରୁଛି। ଏଇ, ତୁ ମତେ ମାରିବୁନି ତ?
ବାବୁ, ଏ ଝିଅ।
ଇଏ ମୋ ଝିଅ ମାମାଲି। ପିଲାଟି ସିନା ବଡ ହେଇଯାଇଛି, ହେଲେ ବ୍ରେନ୍ ମ୍ୟାଚୁର ହେଇନି। ଏତେ ଟଙ୍କା କୋଉଠୁ ପାଇବୁ, ତାକୁ ଭଲ କରିବୁ? ଏମିତି ପାଗଳାମି କରୁଛି।